ଫେଲ୍ ମାରୁଛି ଗୋଟିଏ ପରେ ଗୋଟିଏ ଯୋଜନା। ଅଗର ମେସିନ୍ ଫେଲ୍ ପରେ ପ୍ଲାଜମା କଟରକୁ ଭରସା। ରେସ୍କ୍ୟୁ ଅପରେସନ ପାଇଁ ପ୍ଲାନ୍ ବି ପ୍ରସ୍ତୁତ। ଜୀବନବାଜି ଜିତିବା ପାଇଁ ଉଦ୍ଧାର ଅପେକ୍ଷାରେ 41 ଶ୍ରମିକ। ନୂଆ ଜୀବନ ଦେବା ପାଇଁ ଚାଲିଛି ଅନବରତ ପ୍ରୟାସ। ଦିନ ପରେ ଦିନ ଗଡୁଛି, ରାତି ପରେ ରାତି ବିତୁଛି, ହେଲେ ବାଟ ଓଗାଳୁଛି ଭାଗ୍ୟ। ଉତ୍ତରକାଶୀର ଟନେଲ ଭିତରେ ଫସି ରହିଥିବା 41 ଜୀବନକୁ ଉଦ୍ଧାର କରିବା ପାଇଁ ଫେଲ୍ ମାରୁଛି ଗୋଟିଏ ପରେ ଗୋଟିଏ ଯୋଜନା। ଆଉ ଏବେ ନୂଆ ଷ୍ଟ୍ରାଟେଜି ହାତକୁ ନେଇଛନ୍ତି ରେସ୍କ୍ୟୁ ଟିମ୍। ଆମେରିକାର ଅଗର ମେସିନ୍ ଫେଲ୍ ମାରିବା ପରେ ଆରମ୍ଭ ହୋଇଛି ଭର୍ଟିକାଲ ଡ୍ରିଲିଂ। ସେଭଳି ହାତରେ ମାଟି ତାଡ଼ିବା ପାଇଁ ବ୍ୟବହାର ହେଉଛି ମେସିନ୍। ଏଥିପାଇଁ 20ରୁ 24 ଘଣ୍ଟା ସମୟ ଲାଗିବା ନେଇ ଅନୁମାନ କରାଯାଉଛି। ଶୁକ୍ରବାର ରାତିରୁ ଡ୍ରିଲିଂ କାମ ବନ୍ଦ ରହିଛି। ଅଗର ମେସିନ୍ ଆଗରେ ଏକ ଧାତବ ଅଂଶ ପଡ଼ିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ହୋଇଥିଲା। ମେସିନ୍ ଜରିଆରେ କାମରେ ବାରମ୍ବାର ବାଧାପ୍ରାପ୍ତ ହେଉଥିବାରୁ ଉଦ୍ଧାର ପାଇଁ ବିଳମ୍ବ ହେଉଛି। ତେବେ ଯେତେ ପ୍ରକାର ଯୋଜନା ରହିଛି ତା ଉପରେ ଫୋକସ୍ କରାଯାଉଥିବା କହିଛନ୍ତି ରେସ୍କ୍ୟୁ ଟିମ୍। ଯଦି ପ୍ରଥମ ପ୍ଲାନ୍ ଫେଲ୍ ମାରେ, ତେବେ ପ୍ଲାନ୍ ବି ପ୍ରସ୍ତୁତ ରହିଛି। ଟନେଲ ଉପରପଟୁ ଖୋଲାଯାଇ ଉଦ୍ଧାର କରାଯିବା ପାଇଁ ପ୍ରୟାସ ଚାଲିଛି।
We're looking at, as we've always been, multiple options, but with each option, we're considering how do we make sure that 41 men come home safe and we don't hurt anyone. Now, to do that, we evaluate all of the evidence that we have about how the mountain's behaving. Now, the mountain has again resisted the auger.
ଫସିଥିବା ଶ୍ରମିକଙ୍କୁ ନେଇ ଚିନ୍ତା ବଢ଼ିଛି। ଟନେଲ ସ୍ଥଳ ପରିଦର୍ଶନ କରିବା ସହ ସ୍ଥିତି ପରଖିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେ କହିଛନ୍ତି, ହାଇଦ୍ରାବାଦରୁ ଆସିବ ପ୍ଲାଜମା କଟର, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଫସିଥିବା ଶ୍ରମିକ ସୁସ୍ଥ ଓ ସୁରକ୍ଷିତ ଅଛନ୍ତି। ଶ୍ରମିକଙ୍କୁ ଆବଶ୍ୟକ ଅନୁସାରେ ଖାଦ୍ୟ ଏବଂ ପାଣି ଯୋଗାଇ ଦିଆଯାଉଛି। ଶ୍ରମିକଙ୍କ ଉଦ୍ଧାର ଉପରେ ଫୋକସ୍ ଦିଆଯାଉଛି। ଅଗର ମେସିନ୍ ଫେଲ୍ ମାରିବା ପରେ ଭର୍ଟିକାଲ ଡ୍ରିଲିଂ କାମ ଜାରି ରହିଛି। ସୁଡ଼ଙ୍ଗରେ ଥିବା ମେସିନ୍ର ଭଙ୍ଗା ଅଂଶ ରବିବାର ସୁଦ୍ଧା ବାହାରିବ ବୋଲି ପୁଷ୍କର ସିଂ ଧାମି କହିଛନ୍ତି।
उनके गब्बर सिंह, सबा अहमद और सर्वेयर मिश्रा, उन सभी से, अखिलेश से मेरी अभी बात हुई है, मैंने कुछ बात करी है। उन सबके हौसले बिल्कुल मजबूत हैं। वो लोग, उनके अंदर कोई ऐसे वो नहीं है कि कहीं। उन्होंने कहा है कि जितने भी दिन लगे आप हमको सुरक्षित तरीके से बाहर निकालिए, हम लोग यहाँ पर ठीक हैं और आप लोग हमारी चिंता बिल्कुल मत करिए। हमको टाइम से खाना भी मिल रहा है, सब हम अंदर ठीक से हैं, कुछ सभी स्वस्थ भी हैं। तो सभी ऑप्शंस पर हम काम कर रहे हैं और अभी हैदराबाद से आगर मशीन को काटने के लिए प्लाज्मा जो कटर है, प्लाज्मा कटर मंगाया जा रहा है।
ସମୟ ଯେତେ ଗଡ଼ୁଛି, ଆଶଙ୍କା ସେତେ ବଢ଼ୁଛି। 12 ଦିନ ଧରି ସୁଡ଼ଙ୍ଗରେ ଫସି ରହିଛନ୍ତି 41 ଶ୍ରମିକ। କେତେବେଳେ ସେମାନେ ସୁରକ୍ଷିତ ଭାବେ ବାହାରକୁ ବାହାରିବେ ସେ ନେଇ ଅନେଇ ବସିଛନ୍ତି ପରିବାର ଲୋକେ। ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଭର୍ଟିକାଲ ଡ୍ରିଲିଂ ଉପରେ ଅଧିକ ଅଧିକ ନିର୍ଭର ହେବାକୁ ପଡୁଛି। ଟନେଲ ଉପରେ ଗାତ କରି ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ତେବେ କେବେ ସୁଦ୍ଧା ଉଦ୍ଧାର କାମ ଶେଷ ହେବ ଏବଂ 41 ଜୀବନ ଉଦ୍ଧାର ହେବେ ତାହା ଉପରେ ରହିଛି ନଜର, ଯାହାକୁ ନେଇ ଚିନ୍ତା ଜାରି କରିଛନ୍ତି ଫସି ରହିଥିବା ଶ୍ରମିକଙ୍କ ସମ୍ପର୍କୀୟମାନେ। ଖୁବ୍ ଶୀଘ୍ର ଶ୍ରମିକମାନେ ଉଦ୍ଧାର ହେବା ନେଇ ସେମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
सर, नॉर्मल तरीके से जो बातें करते हैं हम अपने घर में, उसी तरीके से बात करते हैं हम सर वहाँ पे।
नहीं, चूंकि वो टनल में फंसे हुए हैं, 12 दिन हो गए।
नहीं नहीं सर, उतना कोई साइकोलॉजिकल कोई उतना उनके प्रेशर नहीं है वहाँ पे अंदर उन लोगों का।
अच्छा।
हाँ, वो जो भी हैं सारे लोग ठीक ठाक हैं। बातचीत जैसे सर हम तो रोज़ ही बात कर रहे हैं सुबह शाम, वैसे बात करते हैं तो फिर उनको वैसे नॉर्मल तरीके से ही बात करते हैं, जो बात होना चाहिए, खाना पीना हुआ कि नहीं, नाश्ता वगैरह हुआ कि नहीं, बस ये सारी चीज़ें सर।
कुछ बता रहे हैं वो लोग टनल के अंदर क्या कर रहे हैं?
नहीं सर, वैसे नॉर्मल तरीके से खाना पीना जा रहा है, खा रहे हैं, पी रहे, सो रहे हैं।
ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। କିଭଳି ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହେବେ ସେଥିପାଇଁ ଚାଲିଛି ଅନବରତ ପ୍ରୟାସ। ଶ୍ରମିକମାନେ ଉଦ୍ଧାର ହେବା ପରେ ସେମାନଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଯିବ। ଏଥିପାଇଁ ପ୍ରସ୍ତୁତ ହୋଇ ରହିଛି 41ଟି ଆମ୍ବୁଲାନ୍ସ। ଡାକ୍ତରଙ୍କ ସହ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ବି ତୟାର ହୋଇ ରହିଛନ୍ତି। Bureau report, News 18 Odia.